ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ସାହୁଙ୍କ ସହିତ ତାଙ୍କର ସହଯୋଗୀ ଝୁନା ଭୋଇକୁ ଗିରଫ କରିଛି ପୋଲିସ। ଶର୍ମିଷ୍ଠା ରାଉତଙ୍କ ସହିତ ବର୍ତ୍ତମାନ 7 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଆଉ 10 ଦିନିଆ ରିମାଣ୍ଡରେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ 10 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କୋଲକାତାରୁ ବସ୍ରୁ ଫେରୁଥିଲା ବେଳେ ଗିରଫ କରିଛି ପୋଲିସ। ମାଡ଼ି ବସିଥିଲା ପୋଲିସ ଆଉ ଶର୍ମିଷ୍ଠାଙ୍କୁ ଗିରଫ କରିଛି। ଆଉ ପୂର୍ବରୁ ମଧ୍ୟ ନିରଞ୍ଜନ ସେଠୀଙ୍କୁ ଗିରଫ କରିସାରିଛି। ଆଉ ବର୍ତ୍ତମାନ ଯେଉଁ ଟାଣପଣ ରହିଥିଲା ଶର୍ମିଷ୍ଠାଙ୍କର, ଯେଉଁ ସବୁ ଠାଣି ରହିଥିଲା, ତାହା ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ କଲବଲ ବର୍ତ୍ତମାନ ଶର୍ମିଷ୍ଠା। ଶର୍ମିଷ୍ଠାଙ୍କୁ ଗିରଫ କଲା ପରେ ବର୍ତ୍ତମାନ ମାନସଙ୍କ ପରିବାର ତରଫରୁ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ତାଙ୍କୁ କଲବଲ କରି ଫାଶୀ ଦିଆଯାଉ ଶର୍ମିଷ୍ଠାଙ୍କୁ, କାରଣ ଯେଭଳି ସେ ମାନସକୁ ହତ୍ୟା କରିଥିଲେ ସେଇଭଳି ହିଁ ତାଙ୍କୁ କଲବଲ କରି ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରାଯାଇଛି। ଆଉ ସେପଟେ ବର୍ତ୍ତମାନ ଯେଉଁ ଶର୍ମିଷ୍ଠା ରହିଛନ୍ତି, ଯେଉଁ ଅଏସ ଆରାମ ଜୀବନଯାପନ କରୁଥିଲେ, ସେସବୁ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଜେଲରେ ଚାରିକାନ୍ଥ ଭିତରେ ମଶା ମାରୁଛନ୍ତି ବର୍ତ୍ତମାନ ଶର୍ମିଷ୍ଠା।